ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରାକ୍ଷୀ ସ୍ପେଶାଲ ଓଡ଼ିଶା ରସଗୋଲା ବନେଇବା, ଯେଉଁଟାକି ଖାଇବା ପାଇଁ ପୁରା ନରମ ଲାଗିଥାଏ, ଜୁସି ଆଉ ଖାଇଲା ବେଳେ ପାଟିରେ ମିଳିଯାଏ, ତ ବହୁତ ଟେଷ୍ଟ ଲାଗିଥାଏ। ରିସେଣ୍ଟଲି ମଧ୍ୟ ଆପଣ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ରସଗୋଲା GI tag କିମ୍ବା ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ପାଇଯାଇଛି, ତ ବହୁତ ଖୁସି ଲାଗୁଛି ଶୁଣିକି। ତେବେ ଆପଣ ମଧ୍ୟ ଆଜିର ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାର ସବୁ ପ୍ରୋସିଡ଼ିଓର ଆଉ ଟିପ୍ସକୁ ଫଲୋ କରିକି ଘରେ ନିଶ୍ଚିନ୍ତ ବନାନ୍ତୁ ଏବଂ ଅନ୍ୟମାନେ ଜାଣିବା ପାଇଁ ଭିଡ଼ିଓକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଆଉ ଯଦି ଏଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ରସଗୋଲା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ନେଇଛି 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀର। କ୍ଷୀର ନେବେ ଯେଉଁଟାକି ଟିକେ ବହଳିଆ କିମ୍ବା ମୋଟା ସର ପଡ଼ୁଥିବ, ସେମିତି ହିଁ କ୍ଷୀର ନେଲେ ରସଗୋଲା ମଧ୍ୟ ବହୁତ ଭଲ ହେଇଥାଏ। ଛେନା ଛିଡ଼ାଇବା ପାଇଁ ଏଠି ମୁଁ ନେଇଛି ଭିନେଗାର, ଆପଣ ଜାଗାରେ ଲେମ୍ବୁର ରସକୁ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ନେଇଛି 250 ଗ୍ରାମର ଚିନି, କିମ୍ବା ଏଇଟା ଚା ପିଇବା କପ୍ରେ ମାପିଲେ 2 କପ୍ ହେଉଛି। ବିଲକୁଲ ମାର୍କେଟ ଷ୍ଟାଇଲ୍ ରସଗୋଲାର ଫ୍ଲେଭର ଆଉ ବାସ୍ନା ଆସିବା ପାଇଁ ଏଠି ମୁଁ କେଉଡ଼ା ୱାଟର ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ତାହେଲେ ଆ ଜାଗାରେ ଆପଣ ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚିକି ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ନେଇଥିବା 1 ଲିଟର କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। କ୍ଷୀର ଏଠି ଫୁଟିକି ଉପରକୁ ଉତରିବା ଷ୍ଟାର୍ଟ ହେଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ଲୋ କରିଦେବା। ଆଉ କ୍ଷୀରକୁ ଫଟେଇବା ପାଇଁ ଯେତିକି ଦରକାର ଆବଶ୍ୟକ ଅନୁସାରେ ଭିନେଗାର କିମ୍ବା ଲେମ୍ବୁର ରସ ଦେଇକି ଛେନା ଛିଡ଼େଇ ନେବା। ତ ଆପଣ ଦେଖିପାରୁଛନ୍ତି କ୍ଷୀର ଏଠି ଫାଟିକି ଗ୍ରୀନ୍ ପାଣି ତାର ପୁରା ଅଲଗା ହେଇଗଲାଣି। ଆଉ ଏ ପାଣି ଆପଣ ଦେଖିପାରୁଛନ୍ତି ବିଲକୁଲ ବି ଧଳା ନାହିଁ, ପୁରା ଗ୍ରୀନ୍ ଅଛି, କ୍ଲିଅର୍ ଅଛି। ତ ଏମିତିଆ ହିଁ ହେବା ଦରକାର। ତ ଏଠି ଏବେ ଆମର ଏଇ ସଫ୍ଟ ଛେନା ରେଡ଼ି ହେଇଗଲା। ଏ ଛେନା ଛିଡ଼ିବା ପାଇଁ ଏଠି ମୁଁ ଟୋଟାଲି ଚାମଚରେ 3 ବଡ଼ ଚାମଚ ଭିନେଗାର ୟୁଜ୍ କରିଛି। ଆପଣ ଆବଶ୍ୟକ ଅନୁସାରେ ଭିନେଗାର କିମ୍ବା ଲେମ୍ବୁର ରସ ଦେଇକି ଏମିତି ଛେନା ଛିଡ଼େଇ ନେବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, କାରଣ ବେଶୀ ସମୟ ଏମିତି ଫୁଟେଇବେନି ଛେନା ଛିଡ଼ିଗଲା ପରେ, ନହେଲେ ଟାଣ ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ଆକୁ ଗୋଟେ ପତଳା କଟନ୍ କପଡ଼ା ସାହାଯ୍ୟରେ ଛାଣି ନେବା। ଯେହେତୁ ଏ ଛେନା ପାଣିରେ ବହୁତ ପରିମାଣର ଭାଇଟାମିନ୍ସ ରହିଥାଏ, ତେଣୁ ଆକୁ ଆପଣ ଫୋପାଡ଼ିବେନି। ଥଣ୍ଡା ପୁରା ହେଇଗଲା ପରେ ଆକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ ଆଉ ନେକ୍ସଟ ଟାଇମ୍ ପୁଣି ଛେନା ଛିଡ଼େଇ ପାରିବେ ଏ ପାଣିକୁ ୟୁଜ୍ କରିକି, ନହେଲେ ତ ଅଟାକୁ ଆପଣ ଚକଟିବାରେ ମଧ୍ୟ ଆକୁ ୟୁଜ୍ କରିପାରିବେ। ଏବେ ଆକୁ ଆମେ ଥରେରୁ ଦୁଇଥର ପାଇଁ ଥଣ୍ଡା ପାଣିରେ ଧୋଇ ନେବା। କିନ୍ତୁ ଯଦି ଆପଣ ଲେମ୍ବୁ ରସରେ ଆକୁ ଛିଡ଼ାଉଛନ୍ତି, ତାହେଲେ ସେଇଟା ଟିକେ ଅଧିକା ଖଟା ଅଂଶ ସେଥିରେ ରହିଯାଇଥାଏ। ଆଉ ଖଟା ଅଂଶ ଛେନାରୁ ଯିବା ପାଇଁ 4ରୁ 5 ଥର ପାଇଁ ତାକୁ ଥଣ୍ଡା ପାଣିରେ ଧୋଇ ନେବେ। ଛେନାକୁ ଧୋଇ ନେଲା ପରେ ବେଶୀ ଟାଇଟ୍ କରିକି ଚିପୁଡ଼ିବେନି, କାରଣ ରସଗୋଲାରେ ଯେଉଁ ଛେନା ଆମର ହେଇଥାଏ ସେଇଟା ଟିକେ ମଏଶ୍ଚର ରହିଥିବା ଦରକାର। ତେଣୁ ଆପଣ ଦେଖିପାରୁଛନ୍ତି ଆକୁ ମୁଁ ହାଲକା ସେ ଏମିତିଆ ପ୍ରେସ୍ କରୁଛି, ଖାଲି ଏକ୍ସଟ୍ରା ଯେଉଁ ପାଣି ଅଛି ଏଥିରୁ ବାହାରିବା ପାଇଁ। ଆଉ ଗୋଟେ ଟ୍ୟାପ୍ରେ ଏମିତିଆ ଝୁଲେଇକି ଘଣ୍ଟେ 2 ଘଣ୍ଟା ପାଇଁ ରଖିଦେବା। ଏଠି ଏ ଛେନାକୁ ଏମିତିଆ ଟଙ୍ଗେଇକି ରଖିବାର ଦେଢ଼ ଘଣ୍ଟା ହେଇଯାଇଛି, ତେଣୁ ଆପଣ ଏମିତି ଘଣ୍ଟେରୁ ଦେଢ଼ ଘଣ୍ଟା ହିଁ ନିହାତି ୟାକୁ ରଖିବେ ଟଙ୍ଗେଇକି। ତ ଏବେ ଆକୁ ଆମେ ଖୋଲିକି ଗୋଟେ ପ୍ଲେଟ୍କୁ ଢାଳିଦେବା। ତ ଛେନାକୁ ଏମିତିଆ ଖୋଲି ନେଲା ପରେ ହାତ ପାପୁଲିର ଏଇ ପାଖ ସାଇଡ଼୍ରେ ହିଁ କିଛି ସମୟ ପର୍ଯ୍ୟନ୍ତ ତାକୁ ଏମିତିଆ ପୁରା ଚିକଣ ଭାବରେ ଏବେ ଆମେ ଚକଟି ନେବା। ଏଠି ଛେନାକୁ ପୁରା ଚିକଣ ଭାବରେ ଏମିତି ଚକଟିବାର 12 ମିନିଟ୍ ହେଇଯାଇଛି। ଆଉ ଆପଣଙ୍କୁ ମୁଁ ଦେଖାଉଛି ପାଖରୁ ମଧ୍ୟ, ଦେଖନ୍ତୁ ଏଥିରେ କିଛି ବି ଆଉ ଲମ୍ପସ୍ କିମ୍ବା ଛେନାର ଖଦଡ଼ା ଅଂଶ ନାହିଁ, ପୁରା ଚିକଣ ଅଛି। ଯେତେ ଚିକଣ ଭାବରେ ଆକୁ ଆପଣ ଏମିତିଆ 10ରୁ 12 ମିନିଟ୍ ପାଇଁ କଣ୍ଟିନ୍ୟୁଅସଲି ଚକଟିବେ, ତ ରସଗୋଲା ଆମର ଫାଟିବନି କି ଚିନି ଶିରାରେ ଦେଲା ପରେ ସେଇଟା ମିଳେଇଯିବନି। ତ ଏମିତିଆ ଗୋଟେ ଗୋଲ ଆଣିବେ, ଟିକେ ପ୍ରଥମେ ତାକୁ ଏମିତିଆ ଚାପିଦେବେ। ଚାପି ସାରିଲା ପରେ ପୁରା ଆରାମସେ ହାଲକା ହାତରେ ତାକୁ ଏମିତିଆ ଗୋଲ କରିବେ, ଯେମିତି ଏଥିରେ କିଛି ବି କ୍ରାକ୍ ନ ରୁହେ। ଦେଖନ୍ତୁ ଏଥିରେ କିଛି ବି କ୍ରାକ୍ ନାହିଁ, କିଛି ବି କ୍ରାକ୍ ନଥିଲେ ରସଗୋଲା ଆମର ନିଶ୍ଚିତ ବହୁତ ଭଲ ଭାବରେ ଫୁଲିବ ଆଉ କିଛି ବି ଶିରାରେ ଦେଲା ପରେ ମିଳେଇବନି କି ଫାଟିବନି। ତ ଏଇ ସେମ୍ ପ୍ରୋସେସ୍ରେ ଅଲଗା ରସଗୋଲା ଗୁଡ଼ିକୁ ମଧ୍ୟ ଗୋଲ କରିକି ଏମିତିଆ ବନେଇ ନେବା। ରସଗୋଲା ସିଝିଗଲା ପରେ ସାଇଜ୍ରେ ସେଇଟା ଡବଲ୍ ହେଇଯାଏ, ତେଣୁ ମୁଁ ଏଇ ସାଇଜ୍ର 1 ଲିଟର କ୍ଷୀରରୁ 9ଟି ଗୋଲ ଗୋଲ କରିକି ବନେଇ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ଯେକୌଣସି ସାଇଜ୍ର ମଧ୍ୟ ରସଗୋଲାକୁ ବନେଇ ପାରିବେ। ତ ଏବେ ୟାକୁ ଆମେ ସାଇଡ଼୍ କରିଦେବା, ନେକ୍ସଟ ପ୍ରୋସେସ୍କୁ ଯିବା। ତ ଚିନି ଶିରା ବନେଇବା ପାଇଁ ଏଠି ମୁଁ 250 ଗ୍ରାମ କିମ୍ବା ଫୁଲ୍ ଗୋଟେ ବଡ଼ କପ୍ ଚିନି ସହିତ 5 କପ୍ ପାଣି ଦେଇଦେଇଛି। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆକୁ ଫୁଟେଇ ନେବା। ଚିନି ଏଠି ପାଣି ସହିତ ପୁରା ଭଲ ଭାବରେ ମେଲ୍ଟ ହେଇକି ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଥିରେ ଏବେ ଆମେ 1ରୁ 2 ଚାମଚ କଞ୍ଚା କ୍ଷୀର ଦେଇଦେବା। ଯଦି ଆମର ଚିନି ଶିରାରେ କିଛି ଇମ୍ପ୍ୟୁରିଟିସ୍ ମାନେ କିଛି ଆମର ଅସନା ଜିନିଷ ରହିଥାଏ, ତାହେଲେ ସେଇଟା ଉପରକୁ ଫେଣ ଆକାରରେ ବାହାରିଯିବ। ଆଉ ରସଗୋଲାର ଚିନି ଶିରା ପୁରା ଏମିତିଆ ପତଳା ହେବା ଦରକାର ଆଉ ପୁରା ଏମିତିଆ ଫୁଟୁଥିବା ଦରକାର। ତ ଏବେ ଏଥିରେ ମୁଁ ପରେ ଯଦି ଦରକାର ହେବ ଚିନି ଶିରା ଆମର ଟିକେ ବହଳିଆ ହେଇଯିବ, ସେଥିପାଇଁ ଅଧା କପ୍ ଏଥିରେ ମୁଁ ପାଣି କାଢ଼ି ଦେଉଛି, ପରେ ଦରକାର ହେଲେ ଦେବି। ଆଉ ଏମିତି ଏଇ ଫୁଟୁଥିବା ଚିନି ଶିରାରେ ଆମେ କେୟାରଫୁଲି ଗୋଟି ଗୋଟି କରିକି ବନେଇ ରଖିଥିବା ରସଗୋଲାର ଗୋଲ ଗୁଡ଼ିକୁ ଦେଇଦେବା। ତ ଏବେ ଆକୁ ଆମେ ଏମିତି ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ରସଗୋଲା ଭଲ ଭାବରେ ସିଝିବା ପାଇଁ କଭରକୁ ପୁରା ଟାଇଟ୍ କରିକି ଭଲସେ ଦେଇଥିବେ, ଯେମିତିଆ ବେଶୀ ଷ୍ଟିମ୍ ବାହାରକୁ ନ ବାହାରେ। ଆଉ ଏମିତିଆ ଯଦି ଆପଣଙ୍କ କଭରରେ ହୋଲ୍ ଅଛି, ତାହେଲେ ଆକୁ ଆପଣ ଇୟରବଡ଼ ନହେଲେ ତ ଅଟା କିମ୍ବା ଏମିତିଆ ପେପର ଦେଇକି ତାକୁ ସିଲ୍ କରିନେବେ। ତ ଏବେ ଏଇଟା ହାଇ ଫ୍ଲେମ୍ରେ ସିଝିବାର 5 ମିନିଟ୍ ହେଇଯାଇଛି, କଭର ଖୋଲିଦେବା। ରସଗୋଲା ଗୁଡ଼ିକ ଫୁଲିକି ଆପଣ ଦେଖିପାରୁଛନ୍ତି ଏଠି ସାଇଜ୍ରେ ଡବଲ୍ ହେଇଯାଇଛି। ତ ଏଇ ଟାଇମ୍ରେ ଛେନା ବଲ୍ ଗୁଡ଼ିକ ବହୁତ ସଫ୍ଟ ଥାଏ, ତେଣୁ ତାକୁ ଆପଣ ପୁରା କେୟାରଫୁଲି ଏମିତିଆ ଉଲଟେଇବେ। ତ ସବୁ ରସଗୋଲା ଗୁଡ଼ିକୁ ଏମିତିଆ ଉଲଟେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରୁ ଟିକେ ମିଡ଼ିୟମ୍ କରିଦେବା, ମାନେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଆଉ 5 ମିନିଟ୍ ପାଇଁ ତାକୁ କଭର୍ କରିକି ପୁଣି ଥରେ ସିଝେଇ ନେବା। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ସିଝିବାର ଏଠି ଏବେ ଆଉ 5 ମିନିଟ୍ ହେଇଯାଇଛି। ଆଉ ଏଠି ମୋତେ ଚିନି ଶିରା ଟିକେ କମ୍ ହେଇଗଲା ପରି ଲାଗିଲାଣି। ତ ଆଗରୁ ରଖିଥିବା ଏଇ ଗରମ ଚିନି ଶିରାର ପାଣିକୁ ଆରାମସେ ଏଥିରେ ଆଡ଼୍ କରିବେ। ଆଉ ଏଇ ଟାଇମ୍ରେ ଏଠି ମୁଁ ବିଲକୁଲ ମାର୍କେଟ ଷ୍ଟାଇଲ୍ ରସଗୋଲାର ଟେଷ୍ଟ ଆଉ ବାସ୍ନା ଆସିବା ପାଇଁ କେଉଡ଼ା ୱାଟର ଗୋଟେ ଛୋଟ ଚାମଚ ଦେଇଦେଉଛି। ଆପଣ ଚାହିଁଲେ ଏଠି ଗୁଜୁରାତିର ଗୁଣ୍ଡ ବି ଦେଇପାରିବେ। ତ ବିନା କଭର୍ କରିକି ଆକୁ ଏବେ ଆମେ ଏମିତିଆ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ସିଝେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ବିନା କଭର୍ ଦେଇକି ଫୁଟେଇବାର ଏଠି ଏବେ 5 ମିନିଟ୍ ହେଇଯାଇଛି। ଆଉ ଲାଷ୍ଟ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆକୁ ଆମେ ସିଝେଇ ନେବା। ଲାଷ୍ଟ 5 ମିନିଟ୍ ମଧ୍ୟ ଏଠି ହେଇଯାଇଛି। ତ ଟୋଟାଲ୍ ଏଠି ମୁଁ 20 ମିନିଟ୍ ନେଇକି ଏ ରସଗୋଲାକୁ ସିଝେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗୋଲ ଗୋଲ ହେଇକି ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଏଥିରୁ। ତ ଆକୁ ଏବେ ଆମେ ଏମିତିଆ କାଢ଼ିବାନି, ଗ୍ୟାସ୍କୁ ବନ୍ଦ କରିନେଲା ପରେ ଚିନି ଶିରା ସହିତ ରସଗୋଲାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଯାଇକି ଗୋଟେ ସର୍ଭିଂ ବାଉଲକୁ ଢାଳିବା। ଏ ରସଗୋଲା ଏବେ ଏଠି ଥଣ୍ଡା ହେବାର ପାଖାପାଖି 2 ଘଣ୍ଟା ହେଇଯାଇଛି। ଆଉ ଏବେ ମୁଁ ଗୋଟେ ବାଉଲରେ ପାଣି ନେବି, ନର୍ମାଲ ପାଣି, ଯେଉଁଥିରେ କି ଆପଣଙ୍କୁ ଦେଖେଇବି ଯେ ରସଗୋଲାଟା କେମିତିଆ ସିଝିଛି। ଦେଖନ୍ତୁ, ରସଗୋଲା ପକାଇଲା ପରେ ଯଦି ଏଇଟା ଭଲସେ ସିଝିଥିବ ତାହେଲେ ପାଣିର ପୁରା ଭିତରେ ଯାଇକି ଏଇଟା ବୁଡ଼ିକି ଏମିତି ରହିବ। ଯଦି ଭଲସେ ସିଝି ନଥିବ ତାହେଲେ ଉପରେ ଭାସିକି ରହିବ। ତାମାନେ ଜାଣିବେ ଯେ ଆମର ଏଇଟା ବୁଡ଼ିକି ରହିଲା ମାନେ ରସଗୋଲା ଭଲସେ ସିଝି ଯାଇଛି। ତ ଆଉଥରେ ଏବେ ଆକୁ ଆମେ ସେଇ ଚିନି ଶିରାରେ ହିଁ ଦେଇଦେବା। ଦେଖନ୍ତୁ, ଏଠି ଆମର ଅତି ନରମ ଆଉ ଜୁସି ରସଗୋଲା ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଆପଣ ଏମିତିଆ ଖାଇପାରିବେ, ନହେଲେ ତ ଫ୍ରିଜ୍ରେ ଷ୍ଟୋର୍ କରିକି ଥଣ୍ଡା ଥଣ୍ଡା ମଧ୍ୟ ଏନ୍ଜୟ କରିପାରିବେ। ଘରକୁ ଗେଷ୍ଟ ଆସିଲେ ବାହାରୁ ନ କିଣି ରସଗୋଲାକୁ ଏମିତିଆ ଘରେ ବନେଇ ରଖନ୍ତୁ ଆଉ ତାଙ୍କୁ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଆପଣ ମଧ୍ୟ ଏଇ ପ୍ରୋସେସ୍ ଆଉ ଟିପ୍ସକୁ ଫଲୋ କରିକି ଘରେ ଥରେ ନିଶ୍ଚିନ୍ତ ରସଗୋଲାକୁ ବନାନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ଆଉ କେମିତିଆ ହେଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।